ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ ପଦ୍ୟର ଲଙ୍ଗ କୋଶ୍ଚିନ୍ର ଆନ୍ସାର୍ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଯଦି ଯଥାର୍ଥ ମନେ କରିବେ, ଆପଣମାନଙ୍କର କିଛି ଏହା ସହଯୋଗ କରିବ ବୋଲି ଭାବିବେ, ତାହେଲେ ତାକୁ ନିଶ୍ଚିତ ଭାବରେ ଦେଖିବେ ଆଉ ନୋଟ୍ କରିବାକୁ ଚେଷ୍ଟା କରିବେ। ଆଉ ସେଇ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ କବିତା, ସେଇଟା ସରହ ସୁନ୍ଦରୀ। କବିତାଟିର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆରମ୍ଭ କରିବା ତାହେଲେ ଆମର ପ୍ରଶ୍ନର ଉତ୍ତର କହିପାରନ୍ତି ଆପଣ, ନୋଟ୍ ବି କହିପାରନ୍ତି। ତେବେ ଆରମ୍ଭ କରିବା। ଟିକେ ସ୍ପିଡ଼ ଡାକିବି। ଗଲାଥର ମାନେ ଏଇ ଯେଉଁ ଆଧ୍ୟାତ୍ମିକ ଭିତ୍ତିର ନୋଟ୍ ଡାକିଲି, ଟିକେ ସ୍ଲୋଲି ଡାକିଲି। ଆଉ ଆପଣମାନଙ୍କୁ ଯଦି ଅସୁବିଧା ହେବ ତାହେଲେ ପଜ୍ କରିକି ଭିଡ଼ିଓଟି ଦେଖିବେ, ନୋଟ୍ କରିବେ ଆପଣମାନେ, ନହେଲେ ସ୍ଲୋ କରିଦେବେ ଆଉ ସେ ଅନୁସାରେ ଲେଖିବେ। ମୁଁ ଟିକେ ସ୍ପିଡ଼ କରୁଛି। ପଞ୍ଚସଖା ଯୁଗର ତତ୍ତ୍ୱଦର୍ଶୀ ସନ୍ଥ ସାଧକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ହରିବଂଶର ରଚୟିତା ଭାବରେ ଓଡ଼ିଆ ଜନମାନସରେ ଏକ ବିଶେଷ ଆସନରେ ଆସୀନ। ହରିବଂଶ ବ୍ୟତୀତ ଶୂନ୍ୟ ସଂହିତା, କୈବର୍ତ୍ତ ଗୀତା, ଗୋପାଳ ଓଗାଳ, ଆଗତ ଭବିଷ୍ୟ ମାଳିକା, ଗୁରୁଭକ୍ତି ଗୀତା, ରାହାସ, ଅଷ୍ଟଗୁଜ୍ଜରୀ, ନବଗୁଜ୍ଜରୀ, ଶରଣ ପଞ୍ଜର, ଅଭେଦ କବଚ, ବ୍ରହ୍ମ କବଚ ଆଦି ସୃଷ୍ଟିର ସ୍ରଷ୍ଟା। ପଠିତ ସରହ ସୁନ୍ଦରୀ କବିତାଟି କବିଙ୍କ ହରିବଂଶର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ। ଏଇଟା ଗଲା ଫାର୍ଷ୍ଟ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ। ହରିବଂଶର ଏକ ପ୍ରମୁଖ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ହେଉଛି ସରହ ସୁନ୍ଦରୀ। ରାଧାକୃଷ୍ଣଙ୍କ ମିଳନକାରିଣୀ ଦୂତୀ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସରହ ସୁନ୍ଦରୀ ଅବତୀର୍ଣ୍ଣା। ରାଜା ନନ୍ଦ ଘରେ ପୁତ୍ର ଜନ୍ମର ମହୋତ୍ସବ। ଅନେକ ଲୋକଙ୍କ ସମାଗମ ଘଟିଛି। ଦେବଦେବୀ, ଗୋପୀଗୋପାଳ ସମସ୍ତେ ଦୋଳିରେ ଶୟନରତ ଭୁବନମୋହନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିବା ବେଳେ ସରହ ସୁନ୍ଦରୀ ମଧ୍ୟ ରାତ୍ରି 2 ଘଡ଼ି ସମୟରେ ନନ୍ଦ ଗୃହରେ ପ୍ରବେଶ କରିଛି। କୃଷ୍ଣ ଦର୍ଶନ ଲାଳସା ତାର ଚିତ୍ତକୁ ବ୍ୟତିବ୍ୟସ୍ତ କରିଦେଇଛି। ଆଭୂଷଣ ପ୍ରତି ନାରୀ ସୁଲଭ ମୋହକୁ ଏଡ଼ାଇ ନ ପାରି ସେ ବିବିଧ ଅଳଙ୍କାର ଆଭୂଷଣରେ ଭୂଷିତା ହୋଇଛି। ବୟସ ଅତିକ୍ରାନ୍ତ, ପାକଲା ଲମ୍ବବାଳ, ଦନ୍ତହୀନ ମୁଖ ସତ୍ତ୍ୱେ ସେ ବିଦ, ମୁଦି, କଙ୍କଣ, ବାହୁଟି ଆଦି ଧାରଣ କରିଛି। ନବରସରେ ପଣ୍ଡିତ ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ତଥା ଅଷ୍ଟବର୍ଗ ସିଦ୍ଧି ସବୁକୁ ଆୟତ୍ତ କରିଛି। ନାରୀଙ୍କ ମଧ୍ୟରେ ଚତୁରୀ ସିଂହାଣୀ ସେ। ନୟନରେ ଗୋଟିକା ଅଞ୍ଜନ ବିଲେପନ ପୂର୍ବକ କର୍ଣ୍ଣରେ ତଡ଼କି, ନାକରେ ନାକଚଣା ପିନ୍ଧିଛି। ସୁନ୍ଦର ପକ୍ୱ କେଶର କବରୀ ମଧ୍ୟରେ କୃଷ୍ଣ ଚଉଁରୀ ବେଣା କରିଛି। ପାଦରେ ଅଳତା ସହ ରୁଣୁଝୁଣୁ ଶବ୍ଦ ସୃଷ୍ଟି କରୁଥିବା ନୂପୁର ଧାରଣ କରିଛି। କଣ୍ଠରେ ମଧ୍ୟ ଆଭରଣ କରିଛି ନାନା ରତ୍ନହାର। ସର୍ବାଙ୍ଗ ଶରୀରରେ ଗନ୍ଧ ଚନ୍ଦନ ଚତୁଃସମ ବିଲେପନ ହୋଇ ଧଳା ବସ୍ତ୍ର ପରିଧାନ କରିଛି। Next paragraph. ଗୋପନାରୀର ସବୁ ସ୍ଥାନରେ, ଗୋପନଗରୀର ସବୁ ସ୍ଥାନରେ ତାର ଅବେଧ ପ୍ରବେଶ, ତାର ଅଭେଦ ପ୍ରବେଶ, ତାର ଉପସ୍ଥିତି ଗୋପରେ, ସରି, ଟିକେ ଭୁଲ ହେଇଗଲା, ଆଉ ଥରେ କହିଦେଉଛି। ଗୋପନଗରୀର ସବୁ ସ୍ଥାନରେ ତାର ଅବାଧ ପ୍ରବେଶ, ତାର ଉପସ୍ଥିତି ଗୋପରେ କେଉଁ କାଳରୁ ତାହା ସମସ୍ତଙ୍କ ଅଜ୍ଞାତ। ସେ ଅହିୟ କି ବିଧବା, ଅହିୟ କହିଲେ ଅହ୍ୟ ସୁଲକ୍ଷଣୀ ମାନେ ସଧବା। ସେ ଅହିୟ କି ବିଧବା ଏ ବିଷୟରେ ମଧ୍ୟ କେହି ଜାଣିପାରନ୍ତି ନାହିଁ। ଭୂତ ଭବିଷ୍ୟ ବର୍ତ୍ତମାନ ସମସ୍ତ ତାର ଜିହ୍ୱାଗ୍ରରେ ଥାଏ। ସବୁ ବୟସର ଲୋକଙ୍କ ସହ ପୁଣି ତାର ବନ୍ଧୁତା। ଗୋପବାସୀଙ୍କ ପାଇଁ ସେ ସମ୍ମାନାସ୍ପଦା। ସମସ୍ତଙ୍କ ନିକଟରେ ତାର ବଚନ ଅକାଟ୍ୟ। ରାଧାଙ୍କ ସହ ଶ୍ରୀକୃଷ୍ଣଙ୍କ ପ୍ରେମଲୀଳାରେ ମଧ୍ୟସ୍ଥତା କରିବା ପାଇଁ ସେ ଗୋପରେ ବାସ କରିଅଛି। ରାଧା ଗୋବିନ୍ଦଙ୍କର ରାସଲୀଳାର ସକଳ ଭାବ ତାକୁ ଜଣା। ନନ୍ଦଙ୍କ ଘରେ କୁମାର ପୂର୍ଣ୍ଣମୀ ଉତ୍ସବ ଚାଲିଥିବା ବେଳେ ବାର୍ତ୍ତା ପାଇ ସରହ ସୁନ୍ଦରୀ ଦୂତୀର ସେଠାରେ ଆବିର୍ଭାବ ଘଟିଛି। ନନ୍ଦ ଯଶୋଦାଙ୍କୁ ବଧେଇ ଜଣେଇବା ପରେ ସେ ପ୍ରବେଶ କରିଛି ଦୋଳି ନିକଟରେ କୃଷ୍ଣ ଦର୍ଶନ କରିବାର ଆଶା ନେଇ। କୃଷ୍ଣଙ୍କର ଅପରୂପ ଶୋଭାରାଶି ତାକୁ କରିଛି ବିମୋହିତ। ଘୋର ତିମିରପୂର୍ଣ୍ଣ ରାତ୍ରିରେ ପୂର୍ଣ୍ଣ ଚନ୍ଦ୍ରର ଉଦୟ ହୋଇଛି ବୋଲି ସେ ମନେ କରିଛି। ଚନ୍ଦ୍ରଙ୍କୁ ନକ୍ଷତ୍ର ସମୂହ ବେଢ଼ି ରହିଥିବା ଭଳି ମାତା ଯଶୋଦା ଓ ପରିବାର ବୃନ୍ଦ ବେଢ଼ି ରହିଛନ୍ତି। ଏ ପ୍ରସଙ୍ଗର ଅବତାରଣା କବି ଚମତ୍କାର ଶୈଳୀରେ କରିଛନ୍ତି। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ିଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ତାପରେ କ୍ରସ୍ ଚିହ୍ନ ତିନୋଟି ଦେବେ। ଚନ୍ଦ୍ରକୁ ଆବୋରି ଯେସନେକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ବିକଶିତ ପଦ୍ମବନ ମଧ୍ୟରେ ରାଜହଂସ ଖେଳିବା ଭଳି, ଆଉ ଗୋଟେ ପାରାଗ୍ରାଫ। ବିକଶିତ ପଦ୍ମବନ ମଧ୍ୟରେ ରାଜହଂସ ଖେଳିବା ଭଳି ନନ୍ଦ ମନ୍ଦିରରେ ସମସ୍ତଙ୍କ ଗହଣରେ କୃଷ୍ଣ ଶୋଭା ପାଉଛନ୍ତି। ତାଙ୍କର ଅପରୂପ ଜାଜ୍ୱଲ୍ୟମାନ ତେଜର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମଧ୍ୟ ପଟାନ୍ତର ନାହିଁ। ଯୋଗୀଗଣ ମଧ୍ୟ ଯେଉଁ ପଦ୍ମପାଦରେ ଲୟ ରଖି ସାଧନା କରନ୍ତି, ସେହି ନିର୍ଗୁଣ ନିରାକାର ବିଷ୍ଣୁ ହିଁ ନରଦେହ ଧାରଣ କରି ମାୟାରେ ବାଳୁତ ରୂପ ହୋଇ ଦୋଳିରେ ବିଜେ କରିଛନ୍ତି। କୃଷ୍ଣ ଜାଣିପାରିଛନ୍ତି ଦୂତୀ ଆଗମନର ବିଷୟ ଓ ତାର ମୁଖକୁ ଚାହିଁ ତୋଷ ହୋଇଛନ୍ତି। ଚାରିଚକ୍ଷୁର ହେଇଛି ମିଳନ ଓ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନିସ୍ତରିଲି ନିସ୍ତରିଲି ବୋଲି ଭାବି ଆଶ୍ୱସ୍ତ ହେଇଛି ସରହ ସୁନ୍ଦରୀ। ପରିଶେଷରେ ସରହ ସୁନ୍ଦରୀ ପ୍ରଭୁଙ୍କ ମହିମା ଗାନ କରିଛି। Last paragraph. ପରିଶେଷରେ ସରହ ସୁନ୍ଦରୀ ପ୍ରଭୁଙ୍କ ମହିମା ଗାନ କରିଛି। ନିରାକାର ପୁରୁଷ ମ୍ଳେଚ୍ଛମାନଙ୍କ ମୁକ୍ତି ନିମନ୍ତେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିବା ବିଷୟ କହି ତାଙ୍କ ସ୍ତୁତି ଗାନ କରିଛି। ସମଗ୍ର କବିତାଟିରେ କବି ଅଚ୍ୟୁତାନନ୍ଦ ସରହ ସୁନ୍ଦରୀ ଚରିତ୍ରଟିକୁ ଏକ ଭକ୍ତିଭାବମୟୀ ପ୍ରଭୁ ଗୁଣଗ୍ରାହୀ ନାରୀ ଭାବରେ ଚିତ୍ରଣ କରିଛନ୍ତି। ସରିଲା। ଏଇଟା ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ର ଆନ୍ସାର ହେବ। ସରହ ସୁନ୍ଦରୀର ଚରିତ୍ର ଚିତ୍ରଣ ବା ତାର ଭକ୍ତିମତ୍ତା କିଭଳି ଭାବରେ ରୂପାୟିତ ହେଇଛି କବିତାଟିରେ, ଏଇଭଳି ଲଙ୍ଗ କୋଶ୍ଚିନ୍ ପଢ଼ିଲେ ଆପଣମାନେ ଏହି ଉତ୍ତର ଲେଖିପାରିବେ। ଆଉ ଏଇ ନୋଟଟିକୁ ପଢ଼ିଲେ ମଧ୍ୟ ସମଗ୍ର କବିତାଟି ସମ୍ପର୍କରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଧାରଣା ଆସିଯିବ ବୋଲି ମୁଁ ବିଶ୍ୱାସ କରୁଛି। ତେବେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଗୋଟିଏ ନୋଟ୍ ନେଇକରି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍କୁ ମଧ୍ୟ ଦବାଇ ଦେବେ, ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ତୁରନ୍ତ ପାଇଯିବେ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ନିହାତି ଭାବରେ ସେୟାର କରିବେ, ମୋଟେ ଭୁଲିବେ ନାହିଁ। ଲାଇକ୍ଟେ କରିବାକୁ ମଧ୍ୟ ମୋଟେ ଭୁଲିବେ ନାହିଁ। ରହୁଛି, ଖୁବ୍ ଶୀଘ୍ର ପୁଣି ଆସିବି। ନମସ୍କାର।